ଦର୍ଶକ ବନ୍ଧୁ, ଆପଣ ବ୍ରହ୍ମପୁରରେ ଦେଖୁଛନ୍ତି 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ଦେଖିବା ପାଇଁ, ତାଙ୍କ ମୁହଁରୁ କଥା ଶୁଣିବା ପାଇଁ, ନବୀନ ପଟ୍ଟନାୟକ ଦେଇଥିବା ବାର୍ତ୍ତା ଜାଣିବା ପାଇଁ। ଦର୍ଶକ ବନ୍ଧୁ, ବ୍ରହ୍ମପୁରରେ କୋଭଳି ଭାବେ ମହିଳା ସାଧାରଣ ଲୋକଙ୍କର ସମାଗମ ହୋଇଛି, ଶହ ଶହ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି ବ୍ରହ୍ମପୁରରେ। 5T ସଚିବ ଯେଉଁଭଳି ଭାବେ ବ୍ରହ୍ମପୁରବାସୀଙ୍କୁ କମିଟମେଣ୍ଟ କଲେ, ନବୀନ ପଟ୍ଟନାୟକ ଦେଇଥିବା ବାର୍ତ୍ତା ଆଜି 5T ସଚିବ ଶୁଣେଇଲେ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ମା ମାନଙ୍କ ଭିତରେ କେତେ ଉତ୍ସାହ ବଢ଼ିଛି। ମା, 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, ନବୀନ ପଟ୍ଟନାୟକ ପଠେଇଥିଲେ, କ'ଣ ସବୁ କହିଲେ?
ଓଡ଼ିଶାର ବିକାଶ କଥା ବର୍ତ୍ତମାନ କହିଲେ, ବର୍ତ୍ତମାନ ମିଶନ ଶକ୍ତି କଥା କହିଲେ, ବୁଝିଲେନି ନା? ବର୍ତ୍ତମାନ ମନ୍ଦିର ମସଜିଦ କଥା କହିଲେ, ବୁଝିଲ, ପାନୀୟ ଜଳ କଥା କହିଲେ, ସର୍ବାଙ୍ଗୀନ ଉନ୍ନତି ବ୍ରହ୍ମପୁର ସହର ନେବେ, ଗୋପାଳପୁର ନେବେ ବୋଲି କହିଲେ, ବ୍ରହ୍ମପୁର ମହାନଗର ନିଗମ।
ଆଚ୍ଛା, କିନ୍ତୁ ବିରୋଧୀ ବିରୋଧ କରୁଛନ୍ତି, କହୁଛନ୍ତି
ବିରୋଧ କରିବା ତାଙ୍କର ଅଭ୍ୟାସ ଅଛି, ବିରୋଧ କରିବା କ'ଣ ଅଛି ଅସୁବିଧା?
ଆଚ୍ଛା, ନବୀନ ପଟ୍ଟନାୟକ ଏବଂ ଭି.କେ.
ନବୀନ Patnaik Our chief minister is super hero, minus Naveen Patnaik we are big zero.
ପାଣ୍ଡିଆନଙ୍କ ଉପରେ କେତେ ବିଶ୍ୱାସ? Minus ନବୀନ ପଟ୍ଟନାୟକ ଆଉ ସବୁମାନେ ଜିରୋ ବୋଲି କହୁଛନ୍ତି। ଆହୁରି ଅନେକ ମା ଅଛନ୍ତି, ଜାଣିବା, ତାଙ୍କ ସହିତ କଥାବାର୍ତ୍ତା ହେବା। ମା, ନବୀନ ପଟ୍ଟନାୟକ ପଠେଇଥିଲେ 5T ସଚିବଙ୍କୁ, କ'ଣ କହିଲେ?
ହଁ ସାର୍, ତାଙ୍କେ ତ ବହୁତ ଗୁଡ଼ିଏ ଭଲ କଥା କହିଲେ ଆଉ ଦେଶର ବି ଯେମିତି ଭଲ ଉନ୍ନତି ହେବ ସେଇଟା ବି କହିଲେ। ଆଉ ତାଙ୍କେ ତ ସବୁ ଇଏରେ ଦୁଃଖ ସୁଖରେ ଛିଡ଼ା ହେଉଛନ୍ତି। ତାଙ୍କେ କେତେ ଦୂର ଆଗେଇବେ ଦେଖିବା ଆଉ ଖାଲି ଆଉ କ'ଣ।
କେତେ ବିଶ୍ୱାସ ନବୀନ ପଟ୍ଟନାୟକଙ୍କ ଉପରେ?
ବହୁତ ଗୁଡ଼ିଏ ବିଶ୍ୱାସ ଅଛି, କାହିଁକି ନା ଆମର ଯେଉଁ SHG 100% ଆମର SHG group ମାନଙ୍କୁ ତ ବହୁତ ସାହସ ଦେଲେ, ସୁରକ୍ଷା ବି ଦେଲେ। ତାପରେ ଆମର ତ ଗ୍ରୁପ୍ ବି ମହିଳାମାନଙ୍କ ପାଇଁ ବୋଲିକି ଦେଲେ। ତାପରେ ତ ସବୁ ଯାହା କିଛି ଫ୍ୟାକ୍ଟ୍ରି ବି କାମ କରିବା ପାଇଁ ଯୋଗାଇବା ପାଇଁ ବୋଲିକି ଦେଲେ। ତାପରେ ଯେଉଁ ବି ଚାଷ କରିବା ପାଇଁ ବି ତାଙ୍କେ ମାଛ ଚାଷ ପାଇଁ, କୁକୁଡ଼ା ଚାଷ ପାଇଁ, ଛେଳି ଚାଷ ପାଇଁ, ଯାହା କିଛି ସବୁ କିଛିରେ ସାର୍ ଆଗେଇଛନ୍ତି।
ଦର୍ଶକ ବନ୍ଧୁ, ଗଞ୍ଜାମରେ ଜିଲ୍ଲାପାଳ ଭାବେ ଭି.କେ. ପାଣ୍ଡିଆନ କାମ କରିଛନ୍ତି। ଲୋକଙ୍କର ଭି.କେ. ପାଣ୍ଡିଆନଙ୍କ ସହିତ ସମ୍ପର୍କ ରହିଛି। ଆଜି ଯେତେବେଳେ ଭି.କେ. ପାଣ୍ଡିଆନ 5T ସଚିବ ହୋଇକି ଗଞ୍ଜାମ ମାଟିରେ ଉଦ୍ବୋଧନ ଦେଉଥିଲେ, ସେ ସମୟରେ ସାଧାରଣ ଲୋକଙ୍କ ଭିତରେ ଯେଉଁ ଉତ୍ସାହ, ଏକଥା ଆମେ ଦେଖିବାକୁ ପାଇଥିଲୁ। ସାର୍ ସିଧାସଳଖ ଭାବେ କହୁଥିଲେ ଯେ ମାଇନସ୍ ନବୀନ ପଟ୍ଟନାୟକ ଆଉ ସମସ୍ତେ ଜିରୋ। କିନ୍ତୁ ବିରୋଧୀ କହୁଛନ୍ତି, ଆପଣଙ୍କର ଗୋପାଳପୁରର ବିଧାୟକ କହୁଛନ୍ତି।
ଛାଡ଼ନ୍ତୁ ସେ କଥା, ସେ କହିବେ, ସେ ଜନବିରୋଧୀ MLA କହିବେ, ଆମର କିଛି କହିବାର ନାହିଁ। କିନ୍ତୁ ନବୀନବାବୁଙ୍କର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନଙ୍କ ଆଶୀର୍ବାଦରେ ସିଏ ବର୍ତ୍ତମାନ ମାନ୍ୟବର ବିଧାୟକ ତିନିଥର ହେଇଥିଲେ, ମନ୍ତ୍ରୀ ହେଇଥିଲେ। ସିଏ କହୁଛନ୍ତି କୁହନ୍ତୁ, ନବୀନ ବାବୁ କାହାକୁ କିଛି କହିବେନି। ତେଣୁ ସେଥିପାଇଁ our chief minister is super hero, minus Naveen Patnaik we are big zero. ଜୟ ନବୀନ ବାବୁ, ଜୟ ଜଗନ୍ନାଥ।
ଆପଣଙ୍କ ଭିତରେ ଜୋଶକୁ ମାନିବାକୁ ପଡ଼ିବ ଯେ ଓକେ।
62 ହେଲାଣି ସାର୍। ତିନିଥର ଏକ୍ସ ଡେପୁଟି ମେୟର।
ମ୍ୟାଡ଼ାମ, ଆପଣ ତ ରାଜନୀତି କରିଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଇଛନ୍ତି। 5T ସଚିବ ଯେତେବେଳେ ଆସୁଛନ୍ତି, ବିରୋଧୀମାନେ ଆଉ ସମ୍ଭାଳି ପାରୁନାହାନ୍ତି, କହୁଛନ୍ତି ଯେ ଇଏ ଅଗଣତାନ୍ତ୍ରିକ, ନବୀନ ବାବୁ ଏବେ ପ୍ରଶାସନର ଶାସନ ଚାଲିଛି, ସଚିବଙ୍କ ଶାସନ ଚାଲିଛି। କେମିତି ଦେଖୁଛନ୍ତି?
5T ସଚିବ ଯେଉଁ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଫିସ୍ ଆସିଛି, ସବୁ ମହିଳାମାନେ, ମା ମାନେ, ଭଉଣୀମାନେ, ଓଡ଼ିଶାର ଜନସାଧାରଣ ବହୁତ ଖୁସି, ଗର୍ବିତ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା ଯାହା ଯେଉଁ ଲୋକହିତକର କାମ କରିଛନ୍ତି, ଏଇ କେଉଁ ରାଜ୍ୟରେ ମଧ୍ୟ ସେମିତି କାମ କରିନାହାନ୍ତି। ଓଡ଼ିଶାର ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ବାବୁ କାମ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। 5T ସଚିବ ଯେଉଁ ଦିନ ରାତି ଅହରହ ଜନସାଧାରଣଙ୍କ ପାଇଁ ଯେଉଁ କାମ କରୁଛନ୍ତି, ସେଥିପାଇଁ 5T ସଚିବ ପାଣ୍ଡିଆନ ସାର୍ଙ୍କୁ ବି ଧନ୍ୟବାଦ ଜଣାଉଛି, ନମସ୍କାର ଜଣାଉଛି, କୃତଜ୍ଞତା ଜଣାଉଛି। ସିଏ କେମିତି ଦୀର୍ଘାୟୁ ହୁଅନ୍ତୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ବାବୁ ଦୀର୍ଘାୟୁ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରା।
ଏତେ ଆକ୍ରୋଶ କାହିଁକି ନେତାମାନଙ୍କର?
ବହୁତ ଖୁସି ପାଇଁ।
ନାଇଁ, ଏତେ ଆକ୍ରୋଶ, ବିରୋଧ କାହିଁକି ପାଣ୍ଡିଆନ ବାବୁ?
କହିବା ଲୋକ କହିବେ।
ଆଜିକାଲି ଜାଣିନାହାନ୍ତି ଆଜ୍ଞା, ଯିଏ ଭଲ କାମ କରିବ ତାର ଗୋଡ଼ ଝିକିବା ପାଇଁ ବହୁତ ଲୋକ ଅଛନ୍ତି। ଆଉ ସେଥିପାଇଁ ସେମାନେ ଆକ୍ରୋଶ ହେଇକରି ଯେଉଁ ଚାଉଳ, ଏ ଯେଉଁ ଲାଲ ଚାଉଳ ଚୋବେଇଲା ବେଳେ କଡ଼କଡ଼ ହେଉଛନ୍ତି।
ଗଞ୍ଜାମ ମାଟି ତାର ଜବାବ ଦବ?
ନିଶ୍ଚୟ ଦେବ ଆଜ୍ଞା, ନିଶ୍ଚୟ ଦେବ। ସବୁ ମା ମହିଳା ସମସ୍ତେ ଅଛୁ, ଭଉଣୀମାନେ ଅଛନ୍ତି, ଓଡ଼ିଶାର ଜନସାଧାରଣ ଅଛନ୍ତି, ଗଞ୍ଜାମ ଜିଲ୍ଲା ଜନସାଧାରଣ ଅଛନ୍ତି, ନିଶ୍ଚୟ ଦେବେ।
ବିରୋଧୀ ମାନେ ବିରୋଧ କରିବା ଆଳରେ ଯଦି ବିରୋଧ କରିବେ, ଦର୍ଶକ ବନ୍ଧୁ, ଲୋକ ଏକଥାକୁ ନାପସନ୍ଦ କରିବେ। ପାଣ୍ଡିଆନ ବାବୁ ଆସିଥିଲେ, କ'ଣ କହିଲେ?
ଆଜ୍ଞା, ପାଣ୍ଡିଆନ ବାବୁ ଆସି କହିଲେ ଆଜ୍ଞା, ଆମମାନଙ୍କର ପିଲାମାନଙ୍କୁ ଯେତିକି ଆମେ ଗରିବ ଆଦମୀ, ବଡ଼ ସାନ ସବୁ ଆମେ ସୁବିଧା କରି କହିଛନ୍ତି। ଏହି ସୁବିଧା ଆମକୁ ମିଳୁନି। କ'ଣ କହୁଛି ଆପଣଙ୍କର ଆଗରେ ଭୋଟ ମିଳିଲା ଟାଇମ୍କୁ ହଁ କରୁଛନ୍ତି, ଭୋଟ ମିଳିଲା ପରେ ଆଉ କାହାକୁ ଇଏ ପଚାରୁନାହାନ୍ତି। ଏଇ ଆମେ ନଥିବା ଲୋକ, ବହୁତ ଗରିବ ଲୋକ, ବହୁତ ଅସୁବିଧା ହେଉଛୁ, ଖାଇବା ପିଇବା ମିଳୁନି, କାମ ପତ୍ର ନାହିଁ। ଗୋଟେ ଆମ ଇଣ୍ଡିଆ ଭିତରେ ଗୋଟେ ଇଣ୍ଡଷ୍ଟ୍ରିଆଲ କରିବାକୁ ଆମେ ଚାହୁଁଛୁ, ଲୋକ ଚାହୁଁଛନ୍ତି।
ପାଣ୍ଡିଆନ ବାବୁ କହୁଥିଲେ ଏବେ ଖୁବ୍ ଶୀଘ୍ର ଇଣ୍ଡଷ୍ଟ୍ରି ହେବ।
ହବ ବୋଲୁଛନ୍ତି ସିନା, ହେଉନି।
ଯେତେବେଳୁ ଆମେ ଏବେ 60-70 ବର୍ଷ ହେଲା ଆମ ବୟସରେ ଆମେ ଭାବୁଛୁ ହେଇପାରୁନି। ଲୋକ କ'ଣ କହୁଛି, ଆପଣଙ୍କର ଯୁଆଡ଼େ କଥା ହେଲେ ସେପଟେ ହଁ କରୁଛନ୍ତି, ଏପଟେ ନେଇଯାଉଛନ୍ତି, କଡ଼ା କରୁନାହାନ୍ତି। ଆମେ ଯାଇ ଇଣ୍ଡିଆ ଲୋକ ଯାଇକିରି
ଓକେ, ଆପଣ ଡାଇରେକ୍ଟ କ'ଣ ପାଣ୍ଡିଆନଙ୍କୁ କହିବାକୁ ଚାହିଁବେ କହିଲେ?
ଆମେ ଚାହୁଁଛୁ ଆମେ ଗୋଟେ ନଥିବା ଲୋକକୁ ଗୋଟେ ଘର ଦେଇକିରି ଆଉ ଇଣ୍ଡଷ୍ଟ୍ରିଆଲ କରିବାର ଅଛି। ଆମେ ନଥିବା ଲୋକ ଗରିବ ପିଲା ଆଦମୀକୁ ଗୋଟେ କାମ ପତ୍ର ଦେବାର ଅଛି। ଆମେ ପାଠ ପଢ଼େଇ ପାରିଲୁ, ଆମ ପିଲା ପାଠ ପଢ଼େଇ ପାରିଲୁ, ଆମର ନାହିଁ, ଆମେ ଖଟୁଛୁ ଖାଉଛୁ, ନହେଲେ ନାହିଁ।
ଓକେ, କାମ ଦରକାର, କାନ୍ଦିବା ଦରକାର।
ଆଉ ଆମର ବହୁତ ଅସୁବିଧା ପଡ଼ୁଛି। ଆମର ଲୋକ ଜୟ ଜୟ ଲୋକ ଅଛନ୍ତି, ଏବେ ଆମର ପିଲାମାନେ ସମସ୍ତେ ଅଛନ୍ତି, ବହୁତ ଅସୁବିଧା ହେଉଛନ୍ତି। ଖାଇବାକୁ ମିଳିଲେ ସିଏ ଯାଉଛି ଦାରିବା କରିବାକୁ, ଇଏ ଯାଉଛି ଅଣ୍ଡା କରିବାକୁ, ସବୁ ହେଉଛି।
ଓକେ, ଇଏ ହେଉଛି ରିଆଲିଟି ଦର୍ଶକ ବନ୍ଧୁ, ସାଧାରଣ ଲୋକର କଥା। କ୍ଷୋଭ ରହିଛି ଯେ ରୋଜଗାର ମିଳିବା ଦରକାର, କାମ ମିଳିବା ଦରକାର, ଘର ଖଣ୍ଡେ ମିଳିବା ଦରକାର।
ଆଜି ଆମର ହେଉଛି ଏତିକି ଦରକାର, ଆଉ ଲୋକମାନଙ୍କୁ ସୁବିଧା ଦରକାର, ସେତିକି ଆମକୁ ସାହାଯ୍ୟ କରିବା। ଧନ୍ୟବାଦ ଅଛି ଆମ ଧନ୍ୟବାଦ।
ଓକେ, ସରକାରଙ୍କୁ ସେ ଗୁହାରି କରୁଛନ୍ତି ଯେ ତାଙ୍କୁ ସାହାଯ୍ୟ କରାଯାଉ। ଆପଣ ଦେଖୁଛନ୍ତି ଏଠି ଆହୁରି ଅନେକ ମା ଅଛନ୍ତି, ତାଙ୍କ ସହିତ କଥା ହେବା। ମା, ପାଣ୍ଡିଆନ ବାବୁ ଆସିଥିଲେ, ନବୀନ ବାବୁ ପଠେଇଥିଲେ, କ'ଣ କହିଲେ?
ବହୁତ ଆମେ ବହୁତ ଲୋକ
ସବୁ କହିଲେ ଏଇ ଜାଗା ସବୁ ଲାଭ ବୋଲିକିରି, ଆଉ ତମକୁ ଉପକାର କୋଉଟା କରିଛନ୍ତି ନବୀନ ପଟ୍ଟନାୟକ ବୋଲିକିରି।
ସେ 500 ହେଲେ
ହଁ,
ହେଲେ ଆମକୁ ସବୁ ଉପକାର କରିଛି, ଖାଲି ଏତିକି କ'ଣ ସବୁ ସୁବିଧା ହେଇଛି ଆମର।
ନବୀନ ପଟ୍ଟନାୟକ କେମିତି ମୁଖ୍ୟମନ୍ତ୍ରୀ?
ସେ କହୁଛି ତାଙ୍କେ ଭଲ ଲୋକ, ଭଲ।
ଭଲ ଲୋକ?
ଭଲ, ତାଙ୍କେ ଭାରି ଭଲ।
ହଁ, କାମ କରୁଛନ୍ତି ଆପଣ ପାଇଁ? ସବୁ ଦଉଛନ୍ତି ନା ଦଉନାହାନ୍ତି?
ହଁ, ଦଉଛନ୍ତି, ସବୁ ଦଉଛନ୍ତି।
ନବୀନ ବାବୁ ଦଉଛନ୍ତି?
ହଁ, ଏ ఉండండి, ఏయ్ ఏ ఎక్కడ ఉండండి.
ଆପଣଙ୍କର ଯୋଉ ବାତ୍ୟା ଲୋକଙ୍କୁ ସେମାନଙ୍କୁ ଦିଆହେଉଛି।
ହଁ, ହେଲା, ଆପଣ କଥା ଯେତେ କହିଲେ ସରିବନି।
ନା ନା ନା, ଆପଣଙ୍କର ଠିକ୍ ଘର ଦରକାର।
ହଁ, ଆପଣ କହିଲେ ନା ରୋଜଗାର ଦରକାର, ଘର ଦରକାର, କାମ ଦରକାର, ଟଙ୍କା ଦରକାର, ଆଉ କ'ଣ ଦରକାର?
ତାପରେ ଆଉ କିଛି ଆମକୁ ଖାଇବା ପିଇବା କନା ବନା ଦେଇକିରି ରଖିଲେ ସେତିକି ଆଡ଼ଜଷ୍ଟ ଆମକୁ। ତାପରେ ବର୍ତ୍ତା ପିଲାମାନଙ୍କୁ ବର୍ତ୍ତା ହେଲେ ମିଳୁନି ସମାନ ଠିକ୍।
ଓକେ, ଆପଣ ଦେଖ, ଠିକ୍ ଅଛି। ଆପଣ ଦେଖିବେ ବସ୍ ଷ୍ଟପ୍ରେ ବି ମଧ୍ୟ ମା ମାନେ ଅଛନ୍ତି, ମା ମାନଙ୍କ ସହିତ ଟିକେ କଥା ହେଇଯିବା ଯେ ଲୋକଙ୍କ ଭିତରେ ସେ କେତେ ବିଶ୍ୱାସ ରହିଛି ଭି.କେ. ପାଣ୍ଡିଆନକୁ ନେଇକି, ନବୀନ ପଟ୍ଟନାୟକଙ୍କୁ ନେଇକି। ଆପଣ ଦେଖୁଛନ୍ତି ମା ମାନେ ଆସିଥିଲେ, 5ଟି ସଚିବ ଭି.କେ, ଆପଣ ଭି.କେ. ପାଣ୍ଡିଆନଙ୍କ ସହିତ ସାମ୍ନା କଲେ ଏବଂ ଭି.କେ. ପାଣ୍ଡିଆନଙ୍କ ମୁହଁରୁ ଶୁଣିଲେ, କ'ଣ କହିଲେ ଭି.କେ. ପାଣ୍ଡିଆନ ଆଜି?
ସର୍ବପ୍ରଥମେ ଆଜି ଆମେ ସମସ୍ତ ପରିବାର ସହିତ ବହୁତ ମାନେ ମିଶନ ଶକ୍ତିରେ ଆରମ୍ଭ କରି ସମସ୍ତେ ଆସିଥିଲେ। ମା ଭଉଣୀ ଛୋଟ ପିଲାଟା ଆରମ୍ଭ ଯେଉଁ ଆଶା ଆକାଂକ୍ଷାକୁ ନେଇକି ଆସିଥିଲେ, ଆମର ସୌଭାଗ୍ୟ ସେ ଜଣ ଜଣକୁ ନେଇକି ଶୁଣିଥିଲେ। ଆଉ ସର୍ବପ୍ରଥମେ ସେ ଯେଉଁ ବାର୍ତ୍ତା ଦେଇଥିଲେ 10ଟା ବାର୍ତ୍ତା, ଆଉ ବ୍ରହ୍ମପୁର ସହର ପାଇଁ ସେ ଯାହା ଯାହା କହିଥିଲେ ସେ ପରିପୂର୍ଣ୍ଣ ଗୋଟେ ଗୋଟେ କରିଛନ୍ତି। ଆଉ ଆମର ବି ଆଶା
କେତେ ବିଶ୍ୱାସ ଆପଣଙ୍କର ନବୀନ ସରକାର ଉପରେ?
ନବୀନ ସରକାରରେ ଅକୁଣ୍ଠ ବିଶ୍ୱାସ ସମଗ୍ର ଓଡ଼ିଶା ନା ଆଜ୍ଞା। ସେ ଯେତେବେଳେ ଭାରତବର୍ଷରେ 1 ନମ୍ବର ହେଇଛନ୍ତି, ଆଜି ଆମ ଛୋଟ ଛାତି କୋଡ଼ମଟ ସେ ଦଳରେ ସମସ୍ତେ ଆମେ ଅଛୁ, ସେଇ ନବୀନ ପାଇଁ ଆମେ ଅଛୁ
କିନ୍ତୁ ଆପଣଙ୍କ ଗଞ୍ଜାମରୁ ବିରୋଧର ସ୍ୱର ଶୁଭୁଛି।
ଆଜ୍ଞା।
ପ୍ରଦୀପ ପାଣିଗ୍ରାହୀ ବିରୋଧ କରୁଛନ୍ତି, କହୁଛନ୍ତି ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି, ପାଣ୍ଡିଆନ ବାବୁ ଯାହା କହୁଛନ୍ତି ମିଛ କହୁଛନ୍ତି, ନବୀନ ବାବୁ ଯାହା କହୁଛନ୍ତି ମିଛ କହୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ବଡ଼ ଦୁର୍ଭାଗ୍ୟର ବିଷୟ ଆଜ୍ଞା, ଯିଏ ଯେତେ ଯେଉଁ ଲୋକ ତା ନାଁ ଧରିବା ପାଇଁ ଆମେ ଚାହୁଁନୁ, ଯେଉଁ ଲୋକ 15 ବର୍ଷ ଶାସନ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ସେ ପଙ୍କରୁ ଆଜି ପଦ୍ମ ହେଇଛନ୍ତି, ଆଜି ଯେଉଁ ଉଚ୍ଚସ୍ତରକୁ ଯାଇଛନ୍ତି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆକାଂକ୍ଷା ସେ ଦଳର ରଖି ଆଜ୍ଞା। ସେ ଦଳର ସେ ଯେଉଁଦିନ ବାଦ ପଡ଼ିଲେ ଆଜି ଆଜ୍ଞା ତାଙ୍କ ପଛରେ ଜଣେ ଲୋକ ଆତ୍ମୀୟ ନାହାନ୍ତି ଆଜ୍ଞା। ସମସ୍ତଙ୍କୁ ଘୃଣା କରନ୍ତି, ଅଭିନୟ କରନ୍ତି ଆଜ୍ଞା। ଏଇଟା କିଛି ନାହିଁ।
ନାଇଁ, ପ୍ରଦୀପ ବାବୁ ପଙ୍କରୁ ପଦ୍ମ ହେଇଛନ୍ତି ନା ଶଙ୍ଖରୁ ପଦ୍ମ ହେଇଛନ୍ତି?
ନାଇଁ ଆଜ୍ଞା, ଶଙ୍ଖରୁ ପଦ୍ମ ହେଇଛନ୍ତି, ଆଜି ଶଙ୍ଖରୁ ପଦ୍ମ ହେଇଛନ୍ତି ନା। ସେ ଭାବୁଛନ୍ତି ଯେ ତାଙ୍କ ପଛ ଲୋକ ଅଛନ୍ତି। ଆମେ ପରଦିନ ଦେଖି ସାରିଲୁ ଆଜ୍ଞା, 5ଟି 6ଟି ଲୋକ ସହିତ ତାଙ୍କର ରିଲେଟିଭ୍ ସହିତ ଆଉ କିଏ ନାହାନ୍ତି ଆଜ୍ଞା। ଏଇଟା ଦୁର୍ଭାଗ୍ୟର ବିଷୟ। ସେ ଜଣେ MLA ତାଙ୍କ ସହିତ 400 500 ଲୋକ, ଆମେ ଜଣେ ଆଜ୍ଞା ସାଧାରଣ ଲିଡର ଆଜ୍ଞା, ଆମ ପଛରେ 150 200 ଲୋକ ଅଛନ୍ତି ଆଜ୍ଞା।
ନାଇଁ, ପ୍ରଦୀପ ବାବୁ କହୁଛନ୍ତି ଓଡ଼ିଶା, ପ୍ରଦୀପ ବାବୁ କହୁଛନ୍ତି ଓଡ଼ିଶାର ଲୋକ ଗାଣ୍ଡୁ ବୋଲି।
ଆଜି ନବୀନ ବାବୁ ସେଇଟା, ଆଜି ନବୀନ ବାବୁ ସେଇଟା ନାଇଁ ଆଜ୍ଞା। ମୁଁ ଆଜ୍ଞା ଆଜି ସେ ତଳିତଳାନ୍ତ ହେଇଗଲେ, ସେ ବିଚଳିତ ହେଇଛନ୍ତି ଆଜ୍ଞା। ପୋଲିସ ଅଫିସର ଗାଳି କରୁଛନ୍ତି, ସମସ୍ତଙ୍କୁ ଗାଳି କରୁଛନ୍ତି। ଆଜି ଯେଉଁ ପରିସ୍ଥିତି ଆସିଛନ୍ତି ସମସ୍ତ ଲୋକଙ୍କୁ ହଜ୍ଞାନ କରୁଛନ୍ତି, ଗାଳି କରୁଛନ୍ତି ଆଜ୍ଞା। ତାଙ୍କ ଘର ପାଖକୁ ଯିଏ ଯାଇଛନ୍ତି ଅଶ୍ଳୀଳ ଭାଷାରେ ଗାଳି କରୁଛନ୍ତି। ଆପଣ ତାର ଉଦାହରଣ କାଲି ଦେଖିଦେଇଥିବେ, ସେ ଜଣେ ପୋଲିସ ଅଫିସରକୁ ବି ଛାଡ଼ି ନାହାନ୍ତି ତାର
ଆଚ୍ଛା, କିନ୍ତୁ ପାଣ୍ଡିଆନ ବାବୁ ଯେଉଁ କହୁଥିଲେ ଯେ କୋଭିଡ ସମୟରେ ମନା କରୁଥିଲେ ବାହାରୁ ଯେଉଁମାନେ ଗଞ୍ଜାମ ଲୋକ ଅଛନ୍ତି ସେମାନଙ୍କୁ ଗଞ୍ଜାମକୁ ନ ଅଣାଯାଉ ବୋଲି, କଥା କେତେ ସତ?
ଆଜ୍ଞା। ଏଇଟା 100% ସିଓର ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆତ୍ମୀୟ ସହିତ କହିଲେ ଯଦି ସେମାନେ ଯଦି କାହାର ବାପା କାହାର ଭାଇ ହେଇଥିବେ ସେମାନଙ୍କୁ ନିଶ୍ଚୟ ମୁଁ ଧରିକି ଆସିବି, ମୋର ଯେତେ କଷ୍ଟ ହେଉନା କାହିଁକି, ସେମାନେ ବି ଗୋଟେ ପରିବାର ଲୋକ, ସେ ମୋ ପରିବାର କହିଛନ୍ତି ଆଜ୍ଞା। ସେ ସବୁବେଳେ ସେବକ ସାଜିଛନ୍ତି, ଆମମାନଙ୍କୁ ସବୁବେଳେ ସାହାଯ୍ୟ କରୁଛନ୍ତି, ଆମ ସହିତ ସବୁବେଳେ ଅଛନ୍ତି ଆଜ୍ଞା। ଆମେ ସେ ଦଳରୁ ଆସିକି ଆମେ ଆଜି ଛାତି କୋଡ଼ମଟ ଆଜ୍ଞା, ଆମେ ତାକୁ ଆଜି ଆମ ପାଇଁ ଅଛନ୍ତି ବୋଲି ଆମେ ଛାତି ଆଜି ଗର୍ବିତ ଆଜ୍ଞା। ଆମେ
କିଛି ପ୍ରଭାବ ପଡ଼ିବ ୟାର?
ଆଜି ଆଜ୍ଞା, ଆଜି ଆପଣ ଦେଖୁଥିବେ ଆଜ୍ଞା, ସମସ୍ତେ ସ୍ୱଇଚ୍ଛାରେ ଆସିଛନ୍ତି, ଆତ୍ମସହିତ ଆସିଛନ୍ତି ଆଜ୍ଞା। ଯେମିତି ଜଣେ ବାପାଙ୍କୁ ଛୁଆ ବିକଳରେ କୁହେ ମୋର ଗ୍ରିଭେନ୍ସ, ସେମିତି କହୁଛନ୍ତି ଆଜ୍ଞା। ସମସ୍ତେ ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ଅକୁଣ୍ଠ ବିଶ୍ୱାସ ରଖିଛନ୍ତି। ଆଗାମୀ ଦିନରେ ସବୁବେଳେ ତାଙ୍କ ଉପରେ ବିଶ୍ୱାସ ରଖିବେ, ଏଇଟା ତିରେ ମାତ୍ର ସନ୍ଦେହ ନାହିଁ ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ବାର ବାର କହିଛୁ ଯେ ଗଞ୍ଜାମ ଜନତାଙ୍କ ଭିତରେ ଯେଉଁ ଏକତା ଅଛି, ଯେଉଁ କମିଟମେଣ୍ଟ ଯେ ଆମେ ବିକାଶ ସହିତ ରହିବୁ, ବିକାଶକୁ ବିରୋଧ କରିବୁ ନାହିଁ। ଇଏ ହେଉଛି ଏକ୍ଜାମ୍ପଲ୍। ଭାଇନା ଯେଉଁ ଭଳିଆ ଭାବେ ସ୍ପଷ୍ଟ ଭାବେ କହିଲେ ଯେ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ଆମେ ଜଡ଼ିତ ହେଇକି ଅଛୁ, ରହିବୁ ମଧ୍ୟ। ବିରୋଧୀମାନେ ବିରୋଧ କରିବେ, ପ୍ରଳାପ କରିବେ, ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ପ୍ରଦୀପ ପାଣିଗ୍ରାହୀ ଦର୍ଶକ ବନ୍ଧୁ, ଯାହା ଭାଇନା କହୁଥିଲେ ସ୍ପଷ୍ଟ ଭାବେ ଯେ ସେ କୁଆଡ଼େ ପଙ୍କରୁ ଏବେ ପଦ୍ମ ହୋଇଛନ୍ତି, ଶଙ୍ଖରୁ ପଦ୍ମ ହୋଇଛନ୍ତି। ସେ ଭାବୁଛନ୍ତି ଯେ ତାଙ୍କ ପଛରେ ଲୋକ ଅଛନ୍ତି, କିନ୍ତୁ ବାସ୍ତବରେ ଲୋକ ନାହାନ୍ତି। ଆହୁରି ଅନେକ ମା ଅଛନ୍ତି, କିନ୍ତୁ ଆମେ ଦର୍ଶକ ବନ୍ଧୁ ଆମେ ସମସ୍ୟା ବାବଦରେ, ଗ୍ରିଭାନ୍ସ ବାବଦରେ ମାଆମାନଙ୍କଠୁ ଜାଣିବା ଯେ ମାଆମାନଙ୍କର କ'ଣ ସମସ୍ୟା ଅଛି, ସରକାରଙ୍କୁ ମାଆମାନେ କ'ଣ କହିବା ପାଇଁ ଚାହୁଁଛନ୍ତି। ଡାଇରେକ୍ଟ କଥା ହେବା। ମା, କ'ଣ ଅସୁବିଧା ଅଛି ଆପଣଙ୍କର? କ'ଣ ଅସୁବିଧା ମା? ଦୁଃଖ କଣ ପାଇଁ? କ'ଣ ହେଇଛି?
ନାଇଁ, ଅସୁବିଧା କିଛି ହେଇନି।
ସବୁ ମିଳୁଛି?
ହଁ।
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 ଓକେ ମା, ସବୁ ମିଳୁଛି? ହଁ।
ସବୁ ମିଳୁଛି।
ନବୀନ ପଟ୍ଟନାୟକ ସରକାର କେମିତି?
ସମସ୍ତେ କହୁଛି ଭଲ ତ, ଆଉ ଦଉଛି, ବି ସାହାଯ୍ୟ ହଉଛି, ସବୁ କରୁଛି ଆଉ।
ଆଚ୍ଛା, ପାଣ୍ଡିଆନ ବାବୁ କ'ଣ କହିଲେ ମା ଆଜି?
ତାଙ୍କ ବାପାକୁ ମିଳୁନି ପଇସା।
ହଁ?
15 ମାସ ହେଲା ତାଙ୍କ ବାପାକୁ ପଇସା ମିଳୁନି, ମତେ ମିଳୁଛି।
ଆପଣ ମିଳୁଛି? ଆଚ୍ଛା, ଭତ୍ତା ପଇସା ମିଳୁନି? ପ୍ରଶାସନକୁ ଜଣେଇଲେଣି? ବିଡିଓ, ତହସିଲଦାରଙ୍କୁ ଜଣେଇଲେଣି? କ'ଣ କହୁଛନ୍ତି?
ମିଳିବ ମିଳିବ ବୋଲୁଛନ୍ତି, ଇଆଡ଼େ ସିଆଡ଼େ ପଇସା ଖର୍ଚ୍ଚ କରିକି ଯାଉଛନ୍ତି, ମିଳୁନି।
ଠିକ ଅଛି। ପ୍ରଶାସନ ଏ କଥା ଶୁଣିଲେ ଆପଣଙ୍କ ସମସ୍ୟା
ବାବୁ, ଘର ନାହିଁ, ଦୁଆର ନାହିଁ, ଭିକ ମାଗିକିରି ଖାଉ। ମତେ କିଛି ପଇସା ପତ୍ର ଦେଲେ ବାବୁ ଘର ଭଡ଼ା ଦେବି, ଖାଇବାକୁ ନାହିଁ।
କ'ଣ ଦରକାର? ନବୀନ ପଟ୍ଟନାୟକଙ୍କୁ ଜାଣିଛନ୍ତି?
ହଁ।
କିଏ ସେ?
ଏଇଠି ଥିଲେ ପରା ଏବେ।
ଇଏ ପାଣ୍ଡିଆନ ବାବୁ ଥିଲେ, ନବୀନ ବାବୁଙ୍କ ସଚିବ। ସେ ଆସିଥିଲେ ଆପଣମାନଙ୍କ ଦୁଃଖ ଶୁଣିବା ପାଇଁ।
କାଇଁ?
ଆପଣ ଡାଇରେକ୍ଟ କୁହନ୍ତୁ କ'ଣ ଅସୁବିଧା ହେଇଛି?
ଘର ନାହିଁ, ଦେଲେନି।
କ'ଣ ନା?
ସୁଶୀଳା ସାବତ।
ଆଚ୍ଛା, ଘର କୋଉଠି?
ବୁନ୍ଦାତ ନଗର।
ବୁନ୍ଦାତନା। ଆଚ୍ଛା, କ'ଣ ଅସୁବିଧା ହେଇଛି?
କିଛି ନାହିଁ, ଆଉ ଖାଇବାକୁ ତ ନାହିଁ, ଆଉ ଘର ଭଡ଼ା ଦେଇପାରୁନି କି ଭିକ ମାଗିଲେ ଖାଉ। ଆମେ ବ୍ରାହ୍ମଣ।
ବ୍ରାହ୍ମଣ ଲୋକ?
ହଁ।
ଭିକ ମାଗୁଛନ୍ତି?
ହଁ।
ହଁ?
ହଁ, ପଚାରୁନ ଆକୁ।
ଭତ୍ତା ମିଳୁନି?
ନା, ମିଳିଲେ କିସ ହବ ବାବୁ, 500, ଘର ଭଡ଼ା ଏକା 3000।
ଘର ଭଡ଼ା 3000, ଭତ୍ତା 500 ଟଙ୍କା, ୟା ଭିତରେ ପରିବାର ଚଳେଇବା କଷ୍ଟ ହେଉଛି ମା। ଅନେକ ମାଙ୍କୁ ଏଭଳିଆ କଷ୍ଟ ହେଉଛି। ସରକାର ପ୍ରୟାସ କରୁଛନ୍ତି ଆପଣମାନଙ୍କ କଷ୍ଟ ଦୂର କରିବା ପାଇଁ। ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ବାବୁ, କିଛି ଦେଲେନି।
ଓକେ।
ଆମର ନବୀନ ସରକାର ଆଗ, ଆମର ଆଉ କିଏ ନାହିଁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଗଞ୍ଜାମବାସୀଙ୍କର ମୁଡ୍ ଆମେ ପରଖୁଥିଲେ। ଆମେ କିଛି ଯୁବକମାନଙ୍କ ସହିତ କଥା ହେବା, ତାଙ୍କ ଭିତରେ କେତେ ଜୋଶ ଅଛି ନବୀନ ପଟ୍ଟନାୟକଙ୍କ ସରକାରକୁ ନେଇକି। ଆଜି 5T ସଚିବ ଭି କେ ପାଣ୍ଡିଆନ ଆସିଥିଲେ, କ'ଣ କହିଲେ? ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଆସିଥିଲେ, କ'ଣ କହିଲେ?
ବିକାଶ କଥା କହିଲେ, ଆଉ ଯାହା ଯାହା ସବୁ ଗ୍ରିଭେନ୍ସ ଥିଲା ସବୁ ଧରିକି ଯାଇଛନ୍ତି, ତାକୁ କମ୍ ଦିନରେ ପୂରଣ କରିବା କଥା ବି କହିଛନ୍ତି। ଆଉ ଯାହାର ଯେ ଯେଉଁ ସରକାର ଆମ ପାଖକୁ ଯେଉଁ ଆସିଛି, ଯେଉଁ ଦରଖାସ୍ତ ଆକାରରେ ମାଗିବା ପାଇଁ, ଆମେ ତାହା ଦେଇଛୁ, ଆମର ଯାହା ଆମର ଇଏ ଥିଲା। ଆଉ ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି ଏଇଟା କମ୍ ଦିନରେ ଆମେ ଇଏ କରିବୁ ବୋଲିକିରି। ଆଉ ସବୁ କିଛି ଆମେ ବି ଉତ୍ସାହିତ ଅଛୁ, ଆସିଥିଲେ ନିଜେ।
କେତେ ବିଶ୍ୱାସ ନବୀନ ପଟ୍ଟନାୟକ ସରକାର ଉପରେ?
ନାଇଁ, ବହୁତ ବିଶ୍ୱାସ ଅଛି। କାହିଁକି ବିଶ୍ୱାସ ନଥିଲେ 25 ବର୍ଷ ତାଙ୍କେ ଆସିପାରିତେନି। ଆଉ ଲୋକ ଯେଉଁ ଆସିଛନ୍ତି, ଏ ଯେଉଁ ଜନସମୁଦ୍ର ହେଇଛନ୍ତି, ତାଙ୍କ ସ୍ୱଇଚ୍ଛାରେ ଆଇଛନ୍ତି, କାହାକୁ ଏଇଠି କିଏ ଡାକିକିରି ଆଣିନି। ଆଉ ଜନସମୁଦ୍ର ଲୋକ ଦେଖିଲେ ଏବେ ମୋତେ, ମୁଁ ବି ଗୋଟେ ଆମ୍ ଆଦମୀ ପ୍ରିୟାକା, ମୋ ଇଚ୍ଛାରେ ମୁଁ ଆସିଛି, କିନ୍ତୁ ବିରୋଧୀ କରିବେ ଆଜ୍ଞା।
ବିରୋଧୀ ବିରୋଧ କରୁଛନ୍ତି।
ଯେଉଁଠି କାମ ହେବ ସେଠି ବିରୋଧୀ ହେବ ତ ହେବ, ସେଇଟା ତ ଅଛି ଗଲା ଆଗରୁ। ବିରୋଧୀ ହେବ, ତା ସହିତ ବି କାମ ବି ହେବ। ଲୋକ ତା ବାଟରେ ଉତ୍ସାହିତ ହୋଇକିରି ଯେତିକି ଯାହା ବେନିଫିଟ୍ ପାଇବା କଥା ବି ପାଉଛନ୍ତି।
ଆଚ୍ଛା, ଗଞ୍ଜାମ ଲାଙ୍ଗୁଏଜରେ ବିରୋଧୀଙ୍କୁ କ'ଣ ଜବାବ ଦେବେ?
ବିରୋଧୀ ବାଟେ ବିରୋଧୀ କରୁଥିବେ।
ଗଞ୍ଜାମ ଭାଷାରେ।
ଗଞ୍ଜାମ ଭାଷାରେ ବିରୋଧୀ କି ଆଉ କ'ଣ କହିବି ଆଜ୍ଞା, ବିରୋଧୀ ତ ମଜା ନାହିଁ। ତାପରେ ବିରୋଧୀ ଯେଉଁ ଟାଇପ୍ କରୁଛନ୍ତି ଲୋକ, ତାଙ୍କର ଏଇଟା ଗୋଟେ ବୋଲେ କିଛି ଆମର ପ୍ରଭାବ ପଡ଼ିବନି ଉପରେ। କାହିଁକି ହାତୀ ଯାଉଛି ବଜାରେ, କୁକୁର ଭୁକୁଛି ହଜାରେ।
ହାତୀ ଯାଉଛି ବଜାରରେ, କୁକୁର ଭୁକୁଛି ହଜାରେ, ଏକଥା ବିରୋଧୀଙ୍କୁ ଜବାବ ଦେଇଛନ୍ତି ଗଞ୍ଜାମ ଜନତା। ଦର୍ଶକ ବନ୍ଧୁ, କ'ଣ ବିରୋଧୀଙ୍କୁ କ'ଣ ଜବାବ ଦେବେ ଗଞ୍ଜାମ ଭାଷାରେ?
ସାର୍, ବିରୋଧୀ ତ ନଥିଲେ ମାନେ ମଜା ନାହିଁ।
ମଜା ନାହିଁ?
ନାଇଁ, ମଜା ବିରୋଧୀ ଥିଲେ ଆଜ୍ଞା ମଜା ଆସିବ। ହେଲା, ଏ ବିରୋଧୀ ଦେଖିବେ ନା ଲୋକ କେତେ ଗହଳି ଅଛି, ସାର୍ ଆସୁଛନ୍ତି, କାମ ଆଗ ସକ୍ସେସ୍ କରୁଛନ୍ତି, 7 ଦିନ ସୁଦ୍ଧା 10 ଦିନ ସୁଦ୍ଧା କାମ ସାଙ୍ଗସଙ୍ଗ କରିଦେଉଛନ୍ତି।
ଆମର ବ୍ରହ୍ମପୁର ଠାକୁରା ମନ୍ଦିର କାମ ଆରମ୍ଭ ହେବାକୁ ଯାଉଛି। ସାର୍, ଆମକୁ ଭଲ ଲାଗୁଛି, ଆମେ ଆସୁ ଆଉ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏଠି ମୁଢ଼ି ମସଲା ଚାଲିଛି। ଏଇ ଯେଉଁ ମୁଢ଼ି ମସଲାର ଯେତିକି ଦମ୍, ଯାହାକୁ ନେଇକି ଟେଷ୍ଟି ବୋଲି କୁହାଯାଏ, ଗଞ୍ଜାମର ରାଜନୀତି ମଧ୍ୟ ଠିକ୍ ସେଇଭଳି। ବର୍ତ୍ତମାନ ଚଟପଟି ହେଇଛି ଗଞ୍ଜାମର ରାଜନୀତି। ବିରୋଧୀ ବିରୋଧ କରୁଛନ୍ତି, ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ବିଭିନ୍ନ ପ୍ରକାର ଆରୋପ ପ୍ରତ୍ୟାରୋପ ଲଗାଉଛନ୍ତି, ସାଧାରଣ ଲୋକଙ୍କୁ ଗାଣ୍ଡୁ ବୋଲି କହୁଛନ୍ତି, ଯାହାକୁ ନେଇକି ଲୋକମାନେ ଏହାର ରିଆକ୍ଟ ହେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସବୁ ପରେ ବି ଗଞ୍ଜାମର ଲୋକ ଚାହୁଁଛନ୍ତି ବିକାଶ। ବିକାଶ ବିରୁଦ୍ଧରେ ଯିଏ ଯିବ ତାଙ୍କୁ କଡ଼ା ଜବାବ ମିଳିବ। ଏଠି ଜଣେ ଭାଇନା ଅଛନ୍ତି, ନିରୁତ୍ସାହିତ ହେଇକି ଅଛନ୍ତି। କ'ଣ ମନ ଭିତରେ ଏତେ ଉଦାସ କାହିଁକି?
କ'ଣ ମୁଁ କହିବି, ଉଦାସ କିଛି ନାହିଁ ତ।
ହଁ।
କିଛି ନାହିଁ।
ଖୁସି ତ? ହଁ।
ନବୀନ ଯାହା ଦେଉଛନ୍ତି ସବୁ ଭଲ ସୁବିଧା ଲୋକଙ୍କର କରିଛି, ଇଏ ସବୁ ଭଲ ଅଛି।
ବିରୋଧୀ କହୁଛନ୍ତି ନବୀନ ବାବୁ କିଛି ଦଉନାହାନ୍ତି।
ନା, ସବୁ କିଛି ଭଲ ଦେଖୁଛନ୍ତି ସବୁ।
ହଁ, କହୁଛନ୍ତି ଗଞ୍ଜାମର ଲୋକ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି।
ଗରିବ ଲୋକଙ୍କ ମାନେ ଗରିବ ଲୋକଙ୍କ ପାଖେ ବହୁତ ସାହାଯ୍ୟ କରୁଛନ୍ତି, ଆଉ ତା ଚାଉଳ ଫାଉଳ ସବୁ ଭଲ ମିଳୁଛି, ଭତ୍ତା ଫତ୍ତା ସବୁ ମିଳୁଛି ସବୁ।
ମିଳୁଛି? ହଁ, ଆଉ ବିରୋଧୀ ଯୋଉ କହୁଛନ୍ତି?
ସେଗୁଡ଼ା କିଛି
କିଛି ନାହିଁ। ଦର୍ଶକ ବନ୍ଧୁ, ଲୋକ କଥା ବିରୋଧୀଙ୍କ କଥାକୁ ଉଡ଼େଇ ଦେଉଛନ୍ତି, କହୁଛନ୍ତି ବିରୋଧୀଙ୍କ ବିରୋଧର ମାନେ କିଛି ନାହିଁ। ଆହୁରି ମା ଅଛନ୍ତି, ତାଙ୍କ ସହିତ ଜାଣିବା ଯେ ମା କ'ଣ କହିଲେ ନବୀନ ବାବୁ?
କ'ଣ କହିବେ?
5T ସଚିବ ଭି କେ ପାଣ୍ଡିଆନ ଆସିଥିଲେ, କ'ଣ କହିଲେ?
ଏସବୁ ଭଲ କଥା କହିଲେ ଆଉ।
ଆଚ୍ଛା, ନବୀନ ବାବୁଙ୍କ ସରକାର କାମ କରୁଛି ଲୋକଙ୍କ ପାଇଁ?
ହଁ।
ହଁ, ଆପଣ ଗଞ୍ଜାମର ବିଧାୟକ କାମ କରୁଛନ୍ତି ନା ନାଇଁ?
ହଁ। ହଁ, କରୁଛନ୍ତି।
କରୁଛନ୍ତି?
ହଁ, କରୁଛନ୍ତି।
ହଁ? ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି।
ଆଚ୍ଛା, ନବୀନ ପଟ୍ଟନାୟକଙ୍କ ସରକାର ଉପରେ ବିଶ୍ୱାସ ଅଛି। ଆପଣ ଯେଉଁ ଲୋକଙ୍କୁ ପଚାରନ୍ତୁ, ଯାହାକୁ ବି ପଚାରନ୍ତୁ, ଲୋକଙ୍କର ବିକାଶ ବିରୁଦ୍ଧରେ ଯିବାର ନାହିଁ। ଯିଏ ବିକାଶ କରିବ ଲୋକ ତାଙ୍କ ସହିତ ରହିବେ, ଏ କଥା ସ୍ପଷ୍ଟ ଭାବେ ଗଞ୍ଜାମବାସୀ କହୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ପାଣ୍ଡିଆନଙ୍କ_ପଛରେ_କଣ_କହୁଛନ୍ତି ଲୋକେ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।